ଜିଲ୍ଲାରୁ ମିଳିଲା ମହାଭାରତ ବର୍ଣ୍ଣିତ ଏହି ଚକ୍ରର ସନ୍ଧାନ। ପାତାଳ ଫୁଟି ବାହାରିଛି ସୁଦର୍ଶନ ଚକ୍ରର ଅଗ୍ରଭାଗ। କଳିଯୁଗ ଅନ୍ତରେ ସଂହାର ରଚିବ ସୁଦର୍ଶନ।
ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ସୁହାଗପୁର ଗ୍ରାମର ଅଗିଖିଆ ମଠ, ଯେଉଁଠି ପୂଜା ପାଉଛନ୍ତି ପୁରାଣ ବର୍ଣ୍ଣିତ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର। କେମିତି ଅଛନ୍ତି, କେମିତି ପୂଜା ପାଉଛି, କେମିତି ହେଲେ ଆବିର୍ଭାବ, ଏ ବିଷୟରେ ଜାଣିବା ଏହି ସ୍ପେଶାଲ ରିପୋର୍ଟରୁ।
ମା ମଙ୍ଗଳାଙ୍କ ପୀଠ କାକଟପୁରରୁ ମିଳିଛି ସୁଦର୍ଶନ ଚକ୍ରର ସନ୍ଧାନ। ପ୍ରାଚୀ ନଦୀ ତଟରେ ଥିବା ଅଗିଖିଆ ଆଶ୍ରମ ବା ବୀରସିଂହ ଗାଦିରେ ପୂଜା ପାଉଛନ୍ତି ପ୍ରଭୁ ସୁଦର୍ଶନ। ଭାରତର ଅନ୍ୟ କୌଣସି ସ୍ଥାନରେ ସୁଦର୍ଶନ ଚକ୍ର ନଥିବା ବେଳେ ପୁରୀରେ ପାତାଳ ଫାଟି ବାହାରିଛି ସୁଦର୍ଶନ ଚକ୍ରର ଅଗ୍ରଭାଗ। ତେବେ ଏଠାକୁ କିପରି ଆସିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଆୟୁଧ, ତାକୁ ନେଇ ରହିଛି ରୋଚକ କିମ୍ବଦନ୍ତୀ। ମହାଭାରତ ଅନୁସାରେ ସପ୍ତ ଋଷିଙ୍କ ଅଭିଶାପ ପାଇ ଯଦୁବଂଶ ନାଶ ହେଲା। ଶେଷ ଦାୟାଦ ପ୍ରଦ୍ୟୁମ୍ନଙ୍କ ବିନାଶ ପାଇଁ ସୁଦର୍ଶନକୁ ପ୍ରେରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। କିନ୍ତୁ ପ୍ରଦ୍ୟୁମ୍ନଙ୍କ ବଧ ପରେ ଆଉ ଶ୍ରୀକୃଷ୍ଣଙ୍କ ହାତକୁ ନ ଫେରି ଏହାର ପ୍ରାୟଶ୍ଚିତ ପାଇଁ ପ୍ରାଚୀ ନଦୀ କୂଳରେ ତପସ୍ୟାରତ ହୋଇ ରହିଲେ। ଭାଗବତରେ ମଧ୍ୟ ଏହି ଘଟଣା ବର୍ଣ୍ଣନା ରହିଛି।
ଶ୍ରୀକୃଷ୍ଣ ଯେଉଁ ଚକ୍ର ପେଶିଲେ, ପ୍ରଦ୍ୟୁମ୍ନ ଆସି ଚକ୍ର ଗଲା, କୃଷ୍ଣ ଘରକୁ ନାଇଲା। ସେ ଚକ୍ର ଆସିକି ସେଇଠି ଯେତେବେଳେ ବହୁତ ପାପ କରିଥିଲେ, ତାର ମାନେ ପାପର ବିନାଶ ପାଇଁ ସେ ସେଠି ଧ୍ୟାନସ୍ଥ ହେଇଥିଲେ, ଧ୍ୟାନ କରୁଥିଲେ, ଯୋଗ କରୁଥିଲେ ତାଙ୍କର ପାପର କ୍ଷୟ ପାଇଁ। ସେଇଠି ରହିକିରି ସେଠି ମୁନି ଋଷିମାନେ ବି ସେଠି ଥିଲେ ଏବଂ ସେ ଜାଗାର ଥିଲେ କିଏ ସାଧୁ ଥିଲେ ବୀରସିଂହ, ଯିଏ ଅଚ୍ୟୁତାନନ୍ଦଙ୍କର ଗୁରୁ। ନାଗାନ୍ତି ଆଉ ସିଦ୍ଧାନ୍ତି ବିଦ୍ୟା ଅଚ୍ୟୁତାନନ୍ଦଙ୍କୁ ଶିଖେଇଥିଲେ। ସେ ହେଲେ ବୀରସିଂହ। ସେ ବୀରସିଂହ ଆସି ସେଇ ଚକ୍ର ଉଦ୍ଧାର କରିଥିଲେ।
ଆଜିକାଲି କିଏ କେତେ କହୁଛନ୍ତି କ'ଣ ବୌଦ୍ଧ ଧର୍ମୀ ବାଲା କହିଛନ୍ତି ଏ ହେଉଛନ୍ତି ଧର୍ମଚକ୍ର, କିନ୍ତୁ ଆମର ଏଠି ସମସ୍ତେ କହୁଛନ୍ତି ସୁଦର୍ଶନ ଚକ୍ର। କାହିଁକିନା ଖୋଳିଛନ୍ତି, ତାଙ୍କର ଆକାର ଦେଖା ହେଇଛି, ଦେଖିଛନ୍ତି, ପାଣି ଝରିବା ପର୍ଯ୍ୟନ୍ତ ଖୋଳିଛନ୍ତି। ତାପରେ ସ୍ୱପ୍ନ ଦୋଷ ହେଲା ଯେ ମୁଁ ସୁଦର୍ଶନ, ମୁଁ ଏଠି ହିଁ ରହିବି। ଖାଲି ମୁଁ ଦାବି କରୁନି, ସମସ୍ତେ ଇଏ କରୁଛନ୍ତି। ସାଧୁସନ୍ଥ ମଧ୍ୟ ଆସିକରି କହିଛନ୍ତି, ପଣ୍ଡିତମାନେ ମଧ୍ୟ ଆସିକରି କହିଛନ୍ତି ସୁଦର୍ଶନ ଚକ୍ର।
ଇତିହାସ ଅନୁଯାୟୀ କଳିଙ୍ଗ ବୌଦ୍ଧ ଭିକ୍ଷୁ ଉପଗୁପ୍ତ ବୌଦ୍ଧ ପୂର୍ଣ୍ଣମୀ ଦିନ କଳିଙ୍ଗ ଯୁଦ୍ଧର କଳଙ୍କ ଧୋଇବା ପାଇଁ ଅନୁତପ୍ତ ଚଣ୍ଡାଶୋକଙ୍କୁ ଏହି ସ୍ଥାନରେ ମୁଣ୍ଡନ କରାଇଥିଲେ। ଏହିଠାରେ ହିଁ ଚଣ୍ଡାଶୋକ ପାଲଟିଥିଲେ ଧର୍ମାଶୋକ। ସେହିପରି ଶେଷ ବୌଦ୍ଧ ଭିକ୍ଷୁ ବୀରସିଂହଙ୍କ ଦେହାନ୍ତ ପରେ ପଥରଡିହିର ସାହୁଟି ଦାସ ଭିକ୍ଷା କରି ଏହି ସ୍ଥାନର ପୁନରୁଦ୍ଧାର କରାଇଥିଲେ। ଏବେ ବି ସୁଦର୍ଶନ ଚକ୍ରକୁ ନେଇ ରହିଛି ଅନେକ ରହସ୍ୟ। ସାହୁଟି ଦାସଙ୍କ ସମୟରେ ହିଁ ଥରେ ମାତ୍ର ମାଟି ଖୋଳାଯାଇ ଚକ୍ର ବାହାର କରାଯିବାକୁ ପ୍ରୟାସ ହୋଇଥିଲା। ଏହା ପରଠାରୁ ଆଉ କେବେ ପ୍ରୟାସ ହୋଇନାହିଁ। ତେଣୁ ବୌଦ୍ଧ ଧର୍ମ ଉପରେ ଗବେଷଣା କରୁଥିବା ଗବେଷକଙ୍କ ପାଇଁ ମଧ୍ୟ ଏହା ଖୋରାକ ଯୋଗାଇଛି।
ଯେ ତମେ ସେ ମନ୍ଦିର କରିପାରିବନି ନା ତାକୁ ଖୋଳିକିରି ଆଣିପାରିବନି, ତମେ ତାକୁ ପୋତି ପକାଅ, ଗୋଟାଏ ଲୋକକୁ ନିର୍ଦ୍ଦେଶ ମିଳିବ, ସେ ମନ୍ଦିର ତିଆରି କରିବ। ବହୁତ ଲୋକ ବହୁତ ଜାଗାରୁ ଆସି କହନ୍ତି ଆମେ ମନ୍ଦିର ତିଆରି କରିବା, ସୁଧ ଇଏ ସେଇଠୁ ସୁଦର୍ଶନ ବୋଲି ଜାଣିଲେ। ଶଗଡ଼ ଚକ ଯେଉଁ ପ୍ରକାର, ତାଠୁ ଟିକେ ବଡ଼ ହେବ କି ସେଇ ସାଇଜ୍ର ହେବ ଚକ, ତା ଦେହରେ ବହୁତ କମକୁଟ ହେଇଛି, କମକୁଟ ହେଇଛି, ତଳକୁ ସରୁଆ ହେଇକି ଯାଇଛି, ଆଉ କୁଣ୍ଡେ ପରେ ମୋଟା ହେବ।
କହିଲେ ତମେ କେହି କରନି, ଗୋଟିଏ ଲୋକ ଆସିବ ଯେ ଜାଗା ମନ୍ଦିର ପୂର୍ଣ୍ଣାଙ୍ଗ କରିବ। ସେ ଗୋଟିଏ ଲୋକ ଆଇଲା, କଲା। ବର୍ତ୍ତମାନ ସେମିତି ଗୋଟେ ଲୋକ ଇଏ ମା ଯଜ୍ଞଶାଳା କରିଛି, ଗୋଟେ ମାଟେ ସୁଭଦ୍ରା ଯଜ୍ଞଶାଳା କରିଛି। ପ୍ରତିବର୍ଷ ବୈଶାଖ ପୂର୍ଣ୍ଣିମା କି ସେ ଏଇଠି ଯଜ୍ଞ କରୁଛି। ଆଉ ଏମିତି ବହୁତ କଥା ଅଛି ଆର। ଆଉ ମାଳିକାରେ ବି ଅଛି, ପ୍ରାଚୀ ଧର୍ମକ୍ଷେତ୍ର ଇଏରେ ଅଛି। ଏଠି ଯଜ୍ଞ ହେବ, ସେ ରାଜା ପୁରୀରୁ ଆସିବେ, କଲିକତାର ପଣ୍ଡିତ ଆସିବେ, ଏମିତି ଅଛି। ସେ ଯଜ୍ଞ ବେଳକୁ ସେମାନେ ଆସିବେ।
ଭାରତରେ କେଉଁଠାରେ ବି ସୁଦର୍ଶନଙ୍କ ସନ୍ଧାନ ମିଳିନଥିବା ବେଳେ ଓଡ଼ିଶାର ଏହି ସ୍ଥାନ ବେଶ୍ ରୋଚକପୂର୍ଣ୍ଣ। ରାଜ୍ୟ ସରକାର ଓ ଏଏସ୍ଆଇ ପକ୍ଷରୁ ଏହି ସ୍ଥାନକୁ ଖୋଳାଗଲେ ପାତାଳ ଫୁଟି ହୋଇ ରହିଥିବା ଚକ୍ରର ରହସ୍ୟ ଉନ୍ମୋଚନ ହୋଇପାରିବ। ସେପଟେ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ସ୍ଥାନର ବିକାଶ ହେବା ମଧ୍ୟ ଆବଶ୍ୟକ।
ଯଦୁବଂଶର ଶେଷ ଦାୟଦ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନକୁ ବଧ କରିବା ପରେ ଚକ୍ରରାଜ ସୁଦର୍ଶନ ଆଉ ଫେରି ନଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ, ଅଭିଶପ୍ତ ହୋଇ ପାତାଳଗାମୀ ହୋଇଥିଲେ, ଯାହା ଜଗନ୍ନାଥଙ୍କର ଏନ୍ତୁଳିଶାଳ ବୋଲାଉଥିବା କାକଟପୁରର ସୁହାଗପୁରଠାରେ ଆବିର୍ଭାବ ହୋଇଛନ୍ତି। ପ୍ରାଚୀ ନଦୀ ତୁଟରେ ପୂଜା ପାଉଛି ଅନେକ ବର୍ଷ ତଳୁ। ଲୋକମାନଙ୍କର ବିଶ୍ୱାସ ଏ ସେଇ ସୁଦର୍ଶନ ଚକ୍ର। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।